କଟକରେ ଆପଣଙ୍କର ଶୋଭାଯାତ୍ରା ଥିଲା, ଆପଣଙ୍କର ଅଧିକାର ମଧ୍ୟ, ହିନ୍ଦୁ ସମାଜର ଅଧିକାର ମଧ୍ୟ ମାଙ୍କୁ ମେଲାଣି ଦେବା। ଯଦି ମାଙ୍କୁ ମେଲାଣି ଦେବା ସମୟରେ ତାଙ୍କ ଉପରେ ଆକ୍ରମଣ ହୁଏ ଆଉ ସେ ନିଜକୁ ରକ୍ଷା କରିବା ପାଇଁ ପ୍ରତି ଆକ୍ରମଣ କରନ୍ତି, ତାହେଲେ ତାଙ୍କୁ କ'ଣ ଜେଲର ଚାରିକାନ୍ଥ ଭିତରେ ବନ୍ଦ କରିବା ଉଚିତ କି?
ଦେଖନ୍ତୁ, ମୁଁ ଯୋଉ କହିଲି ଯେ ସରକାର ତାଙ୍କ ହିସାବରେ ଯାଉଛି, ସରକାରଙ୍କୁ ସମୟ ଦିଆଯାଉ। ସରକାର କ'ଣ କରୁଛି ନ କରୁଛି ଆମକୁ ଦେଖିବା ଦରକାର। ସରକାର ତାଙ୍କ ପରିସ୍ଥିତିକୁ ଦେଖିକି ସରକାର ପଦକ୍ଷେପ ନେଉଛନ୍ତି। ଆପଣ ଯୋଉ ବିଷୟ କହୁଛନ୍ତି, ଆମେ ତାକୁ ବୁଝିପାରୁଛୁ, କିନ୍ତୁ ସରକାର ଚଲେଇବା ଗୋଟେ ଅଲଗା ବିଷୟ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାରେ କେମିତି ଶାନ୍ତି ସ୍ଥାପନ ହବ, କଟକରେ କେମିତି ଶାନ୍ତି ସ୍ଥାପନ ହବ, ସେ ଦିଗରେ ପଦକ୍ଷେପ ନେଇଛନ୍ତି।
ମାନେ ଏ
ଆଉ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ସେ ଦିଗରେ ମଧ୍ୟ ସରକାରଙ୍କର ନିଗରାନୀ ଅଛି। ଆଉ ମୋ ମତରେ ଭଲ
ନ୍ୟାୟ ଦେବା ପାଇଁ ନ୍ୟାୟ ଦେବା ପାଇଁ ଅଭିଯୋଗକାରୀକୁ ବି ତ ଜେଲର ଚାରିକାନ୍ଥ ଭିତରେ ରଖିବା ଉଚିତ ନୁହେଁ ନା? ଏଇଟା ତ ନ୍ୟାୟ ନୁହେଁ, ଅନ୍ୟାୟ ହେଇଗଲା। ଆପଣ ପ୍ରକୃତରେ ଦୋଷୀ ଯିଏ ତାକୁ ଖୋଜନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଦେଖନ୍ତୁ, ଏଠି କାହାକୁ ବି ଛଡ଼ାଯାଏନି। ଆପଣ ଯଦି ପୁରା ତର୍ଜମା କରିବେ, ଆପଣ ଦେଖିବେ ଯୋଉମାନେ ମା ଦୁର୍ଗାଙ୍କ ଉପରକୁ ପଥର ମାରିଥିଲେ, ସେମାନେ କାହାକୁ ବି ଛଡ଼ାଯାଏନି ଆଉ ଛଡ଼ାଯିବ ନାହିଁ ମଧ୍ୟ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯାହା ନେଇ ତାହା ମନ ଇଚ୍ଛା କରିବା। ଆପଣ ସେଟାକୁ ବି ଦେଖନ୍ତୁ। ଆପଣ ଯଦି ପୁରା ନିରପେକ୍ଷ ଭାବରେ ଜିନିଷଟାକୁ ଦେଖିବେ, ଆପଣଙ୍କୁ ସବୁ କିଛି କ୍ଲିୟର ଜଣା ପଡିବ।
ନାଇଁ, ନିଶ୍ଚିତ ଆମେ ନିରପେକ୍ଷ ଭାବେ ଦେଖୁଛୁ।
ସରକାର ପଦକ୍ଷେପ ଦେଖନ୍ତୁ, ସରକାରଙ୍କୁ ଆମେ ପଦକ୍ଷେପ ନେବାକୁ ଦବା ଦରକାର, ସମୟ ଦେବା ଦରକାର।
କମ ଦିନର ସରକାର ଆପଣଙ୍କର।
ବହୁତ ବହୁତ କମ ଦିନର ସରକାର ଆଉ ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ଅଛି ସରକାରଙ୍କ ପାଖରେ। ତ ସେ ଚ୍ୟାଲେଞ୍ଜକୁ ସରକାର ସାମ୍ନା କରିକି ଭଲ ଭାବରେ ଚଲେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଦିଗରେ ସଫଳ ଅଛନ୍ତି। ଆଗାମୀ ଦିନରେ ଆମେ ଦେଖୁଥିଲୁ, ଯେତେବେଳେ ପୂର୍ବ ସରକାର ଥିଲା, ବିଭିନ୍ନ ଜାଗାରେ ୟାଠୁ ଅଧିକ ମାତ୍ରାରେ ଦଙ୍ଗା ହଉଥିଲା। କେବଳ ହିନ୍ଦୁ ସମାଜକୁ ଆକ୍ରୋଶ କରିକି ହିନ୍ଦୁ ସମାଜକୁ ଟାର୍ଗେଟ କରାହଉଥିଲା। ଆଉ କେବେ ବି ଆମେ ନ୍ୟାୟ ପାଇନୁ। ମୁଁ ହିନ୍ଦୁ ଜାଗରଣ ମଞ୍ଚରେ କାମ କଲାବେଳେ ବହୁତ ଗୁଡ଼ିଏ ଉଦାହରଣ ମୋ ସାମ୍ନାରେ ଅଛି, ମୁଁ ବହୁତ ଗୁଡ଼ିଏ ଦେଖେଇ ପାରିବି ଆପଣଙ୍କୁ, କିନ୍ତୁ କେବେ ବି ନ୍ୟାୟ ମିଳିନି। କିନ୍ତୁ ଏ ସରକାରରେ ସମସ୍ତଙ୍କୁ ନ୍ୟାୟ ମିଳୁଛି। ଏ ସରକାରରେ ପକ୍ଷପାତ ସରକାର ଇଏ ନୁହେଁ। ଆପଣ ଦେଖିବେ, ପୂର୍ବ ସରକାରରେ କେବଳ ଗୋଟିଏ ସମାଜକୁ ସପୋର୍ଟ କରାଯାଉଥିଲା।